ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ। ଆଜି ଆମେ ଆଲୋଚନା କରିବା ଭଗବାନ କାହିଁକି ଭଲ ଲୋକମାନଙ୍କୁ ଅତି ଶୀଘ୍ର ନିଜ ପାଖକୁ ଡାକି ନିଅନ୍ତି, ଅର୍ଥାତ୍ ଭଲ ଲୋକମାନେ କାହିଁକି ଅଧିକ ଶୀଘ୍ର ମୃତ୍ୟୁବରଣ କରିଥାନ୍ତି। ଆଲୋଚନା କରିବା ପୂର୍ବରୁ ଗୋଟିଏ କଥା, ମୁଁ କୌଣସି ମନଗଢ଼ା କାହାଣୀ ଏଥିରେ କହିବି ନାହିଁ। ଯାହା କହିବି ସଉଦାହରଣ ସହିତ କହିବି ଏବଂ ଲଜିକ୍ ସହିତ ମଧ୍ୟ କହିବି। ଆପଣମାନେ ହୃଦୟର ସହିତ ବୁଝିବାକୁ ଚେଷ୍ଟା କଲେ ସମ୍ପୂର୍ଣ୍ଣ କଥା ବୁଝିପାରିବେ। ଆସନ୍ତୁ ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ମନୁଷ୍ୟ ଏକମାତ୍ର ପ୍ରାଣୀ ଯାହାକୁ କି ଭଗବାନ ସବୁକିଛି କରିବାର କ୍ଷମତା ଉଜାଡ଼ି ଦେଇଛନ୍ତି। ସେଇ କ୍ଷମତାକୁ କିଛି ମନୁଷ୍ୟ ସଦୁପଯୋଗ କରୁଥିବା ସତ୍ତ୍ୱେ କିଛି ମନୁଷ୍ୟ ଦୁରୁପଯୋଗ କରିଥାନ୍ତି। ଯେଉଁ ମନୁଷ୍ୟମାନେ ସଦୁପଯୋଗ କରିଥାନ୍ତି, ଯଥା ଗରିବ ଲୋକକୁ ସାହାଯ୍ୟ କରିବା, ଅଜ୍ଞାନ ରାସ୍ତାକୁ ଚାଲିଯାଇଥିବା ଲୋକକୁ ଜ୍ଞାନ ପ୍ରଦାନ କରି ସଠିକ୍ ରାସ୍ତା ଦେଖାଇବା, ବିଳାସ ବ୍ୟସନ ଛାଡ଼ିଦେଇ ଲୋକମାନଙ୍କ ସେବାରେ ନିଜକୁ ମନୋନୀତ କରିବା, ଭଗବାନଙ୍କ ପ୍ରେମରେ ମଜିଯିବା, ଆଧ୍ୟାତ୍ମିକ ଚେତନାରେ ବୁଡ଼ିଯିବା, ଏହିଭଳି କାମ ଯେଉଁମାନେ କରିଥାନ୍ତି ସେହି ଲୋକମାନେ ପରବର୍ତ୍ତୀ ସମୟରେ ଭଗବାନଙ୍କର ଦ୍ୱିତୀୟ ରୂପ ବୋଲି ଗଣାଯାଇଥାନ୍ତି। ଅର୍ଥାତ୍ ସେମାନଙ୍କୁ ଏ ସଂସାର ଭଗବାନ ବୋଲି ପୂଜା କରିଥାଏ। କିନ୍ତୁ ଦୁଃଖର ବିଷୟ ଏହା ଯେ ଏହି ଲୋକମାନେ ଏ ସଂସାରରେ ଅଧିକ ଦିନ ତିଷ୍ଠି ରହିନଥାନ୍ତି। କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟଚକିତ ହୋଇଯିବେ। କାରଣଟି ହେଲା, ଭଗବାନ ହେଉଛନ୍ତି ଏକ ଆଉ ଅନେକ। ସମସ୍ତଙ୍କ ଶରୀରରେ ଭଗବାନ ଅଛନ୍ତି। ଭଗବାନ ଆମକୁ ଏ ଧରାପୃଷ୍ଠକୁ ଏଥିପାଇଁ ଛାଡ଼ିଛନ୍ତି ଯେ ନିଜର ପୂର୍ବଜନ୍ମର କର୍ମଫଳ ଆମେ ଏହି ଅବସ୍ଥାରେ ଭୋଗିବାକୁ ପଡ଼ିବ। କିନ୍ତୁ ଯଦି ଗରିବ ଲୋକଟି କଷ୍ଟ ପାଉଛି, ତାହା ବୋଧେ ତା କର୍ମର ଫଳ। ଯଦି ଲୋକଟିଏ ଅଜ୍ଞାନ ରାସ୍ତାରେ ଯାଉଛି, ତାହା ବି ତା କର୍ମର ଫଳ ହୋଇଥାଇପାରେ। ସେଥିପାଇଁ ଯଦି ଯେଉଁ ଲୋକଟି ଭଲ କାମ କରୁଛି, ସିଏ ଗରିବ ଲୋକକୁ ଆବଶ୍ୟକତା ଠାରୁ ଅଧିକ ସାହାଯ୍ୟ କରୁଛି, ଅଜ୍ଞାନୀକୁ ଆବଶ୍ୟକତା ଠାରୁ ଅଧିକ ସାହାଯ୍ୟ କରୁଛି, ଯାହାଫଳରେ ବୋଧ ହୁଏ ଭଗବାନଙ୍କର କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଗରିବ ଲୋକଟି ନିଜ କର୍ମଫଳରୁ ଭୋଗିବାରୁ ବିଚ୍ୟୁତ ହେଉଛି, ଭଗବାନଙ୍କ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଏବଂ ଯଦି ଜଣେ ଲୋକ ବାରମ୍ବାର ବାରମ୍ବାର ଭଲ କାମ କରୁଛି, ତେବେ ଏ ସଂସାର ବୋଧେ ରାମରାଜ୍ୟ ହେଇଯିବ। ମୋତେ ଲାଗେ ଏହା ହେଉଛି ଭଗବାନଙ୍କର ଚିନ୍ତାଧାରା। ଭଗବାନଙ୍କ ଚିନ୍ତାଧାରା ତ କେହି ବୁଝିନାହାନ୍ତି, କିନ୍ତୁ ଭଗବାନ ବୋଧେ ଭାବନ୍ତି ଯଦି ଜଣେ ଲୋକ ବାରମ୍ବାର ବାରମ୍ବାର ଭଲ କାମ କରିବ, ତେବେ ଏ ସଂସାରରେ କେହି ଖରାପ ଲୋକ ରହିବେ ନାହିଁ। ଆଉ ଯଦି ଖରାପ ଲୋକ ନ ରହିବେ, ତେବେ ସେମାନେ କର୍ମର ଫଳ ଭୋଗିବେ କେମିତି, ଯଦ୍ୱାରା ସେମାନେ ମରିବା ପରେ ସ୍ୱର୍ଗକୁ ଗମନ କରିବେ। ଆଉ ସ୍ୱର୍ଗକୁ ଗମନ କଲେ ସବୁ ଲୋକଙ୍କ ପାଇଁ ସ୍ୱର୍ଗରେ ଏହିଭଳି ସ୍ଥାନ ନଥାଏ। ସେଥିପାଇଁ ସେମାନଙ୍କୁ ନର୍କକୁ ଯିବାକୁ ପଡ଼ିବ। ନର୍କକୁ ଯିବା ପାଇଁ ସେମାନଙ୍କୁ ଖରାପ କାମ କରିବାକୁ ପଡ଼ିବ। ସେଥିପାଇଁ ଭଗବାନ କ'ଣ କରନ୍ତି ନା, ଭଲ କାମ କରୁଥିବା ସେ ବ୍ୟକ୍ତି ବିଶେଷକୁ ନିଜ ପାଖକୁ ଡାକି ନିଅନ୍ତି, ସ୍ୱର୍ଗକୁ ଡାକି ନିଅନ୍ତି। କାରଣ ଯେହେତୁ ସେ ଭଗବାନଙ୍କ ଭଳି ଭଲ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ସ୍ଥାନ ଭଗବାନଙ୍କ ହୃଦୟରେ, ଏ ଧରାପୃଷ୍ଠରେ ନୁହେଁ। ଉଦାହରଣ ସ୍ୱରୂପ ପରମ ପୂଜ୍ୟ ସ୍ୱାମୀ ବିବେକାନନ୍ଦ ବହୁତ କମ୍ ବୟସରେ ଇହଲୀଳା ସମ୍ବରଣ କରିଥିଲେ। ତାଙ୍କରି ଆଶା ଓ ଆଦର୍ଶର ଅନୁପ୍ରାଣିତ ହୋଇ ଲୋକମାନେ ବହୁତ ଭଲ ଆଡ଼କୁ ଗତି କରୁଥିଲେ। ସଂସାର ବୋଧହୁଏ ଅର୍ଦ୍ଧାଧିକ ରାମରାଜ୍ୟରେ ପରିଣତ ହୋଇଯାଇଥିଲା, ଯାହାକି ଭଗବାନ ସହ୍ୟ କରିନଥିଲେ। କାରଣ ରାମରାଜ୍ୟ ହେଇଗଲେ ଏ ସଂସାରରେ କେହି କଷ୍ଟ ଦୁଃଖ ଭୋଗିବେ ନାହିଁ, ଭଗବାନଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେବ। ସେଇଥିପାଇଁ ସେହି ମହାପୁରୁଷଙ୍କୁ ଭଗବାନ ନିଜ ହୃଦୟକୁ ଡାକିନେଲେ ଏବଂ ନିଜ ହୃଦୟରେ ସ୍ଥାନ ଦେଇଦେଲେ। ଏଥିରେ ଆପଣମାନେ ଚିନ୍ତା କରୁଥିବେ, ଯଦି ଭଗବାନ ଭଲ କାମ କଲେ ଲୋକମାନଙ୍କୁ ଡାକି ନେଉଛନ୍ତି, ତେବେ ବୋଧହୁଏ ଆମେ ଭଲ କାମ କରିବା ଉଚିତ ନୁହେଁ। ନା, ଭଲ କାମ କରିବା ଉଚିତ। କେଉଁଭଳି ଭଲ କାମ କରିବା ଉଚିତ? ଯଦି ଜଣେ ଗରିବ ଲୋକକୁ ଆମେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଆମ ପାଖରେ ଅଧିକରୁ ଅଧିକ ଅର୍ଥ ଅଛି, ଆମେ ତାକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତାକୁ କାର୍ଯ୍ୟ ଯୋଗାଇ ଦିଅନ୍ତୁ। ଏହିଭଳି କାର୍ଯ୍ୟ ଯୋଗାଇ ଦିଅନ୍ତୁ ଯେଉଁ କାର୍ଯ୍ୟ କରି ପରବର୍ତ୍ତୀ ସମୟରେ ତା'ର କେବେ ଦୁଃଖ କଷ୍ଟ ରହିବ ନାହିଁ, ତା ପିଲା ଛୁଆ କେବେ କଷ୍ଟରେ ରହିବେ ନାହିଁ। ଯଦି ଜଣେ ଅଜ୍ଞାନୀକି ଆପଣ ରାସ୍ତା ଦେଖାଉଛନ୍ତି, ତାକୁ ଏହିଭଳି ରାସ୍ତା ଦେଖାନ୍ତୁ ଯିଏକି ଆପଣଙ୍କ ଭଳି ମଧ୍ୟ ସିଏ ବି ଜ୍ଞାନର ରାସ୍ତା ଅନ୍ୟମାନଙ୍କୁ ଦେଖାଇ ପାରିବ। ଯେପରି ଗୋଟିଏ ଦୀପ ସହସ୍ର ଦୀପକୁ ପ୍ରଜ୍ୱଳିତ କରିଥାଏ, ସେହିଭଳି ଆପଣ ମଧ୍ୟ ଦୀପଟିଏ ହେଇ ଅନ୍ୟକୁ ପ୍ରଜ୍ୱଳିତ କରନ୍ତୁ, ସଂସାରକୁ ଆଲୋକିତ କରନ୍ତୁ।
ମୋର କହିବାର କଥା ଏତିକି ଥିଲା ଯେ ଆପଣମାନେ ସାହାଯ୍ୟ କରନ୍ତୁ, ଏହିଭଳି ସାହାଯ୍ୟ କରନ୍ତୁ ଯେମିତିକି ସିଏ ପରବର୍ତ୍ତୀ ସମୟରେ ସେହି କାମ ଦ୍ୱାରା ଆଗକୁ ଯାଇପାରିବ, ସଂସାରରେ ନିଜର ନାମ କମାଇ ପାରିବ ଏବଂ ଆପଣଙ୍କ ଭଳି ଅନେକ ଲୋକଙ୍କୁ ସାହାଯ୍ୟ କରିପାରିବ, ଯାହାଦ୍ୱାରା ସେ ଆପଣଙ୍କ ନାମ ମନେ ରଖିବା ସହିତ ଭଗବାନଙ୍କୁ ମଧ୍ୟ ସ୍ମରଣ କରିବ ଏବଂ ସେ ନିଜର କର୍ମଫଳ ଭୋଗିବା ସହିତ କିଛି ଭଲ କାମ କରିପାରିବ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର। Thank you. Jay Jagannath.